ଦେଖ ପିଲାମାନେ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳର ଆମେ କେବଳ ସରଳାର୍ଥ ଦେଖିବା, ଯେଉଁଗୁଡ଼ା ଉଭୟ ଓଡ଼ିଆ ମିଡ଼ିୟମ୍ ଆଉ ଇଂଲିଶ ମିଡ଼ିୟମ୍ ପିଲା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ହେଲା ତ, ସରଳାର୍ଥଟା କ'ଣ ପାଇଁ? ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ ମଧ୍ୟ ଆଉ ଇଂଲିଶ ମିଡ଼ିୟମ୍ ପିଲାମାନଙ୍କ ପାଇଁ ମଧ୍ୟ, ସମସ୍ତଙ୍କ ପାଇଁ କ'ଣ ଅଟେ? ଇମ୍ପୋର୍ଟାଣ୍ଟ ଅଟେ। ହେଲା ତ, ଦେଖ ପ୍ରଥମ ସରଳାର୍ଥ, ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ ବିନାଶନରେ ଶୟନେ ସେ ଦର୍ଭ ଶୟନେ ଯେ। ଗୋଟେ କାମ କର, ଗୋଟେ ଲାଇକ୍ଟେ କରିଦିଅ ପ୍ଲିଜ୍, ଲାଇକ୍ଟେ ଆଉ ସବସ୍କ୍ରାଇବ୍ଟେ କରିଦିଅ। ହେଲା ତ, ଦେଖିବା ନେକ୍ସଟ। ତ ଦେଖ, ସେକେଣ୍ଡ କ୍ୱେଶ୍ଚନ୍ ଅଛି, ଏହାର ଉତ୍ତର ଆମେ ଦେଖିବା। ବିଭୂତିକୁ ଭୁଞ୍ଜୁଥିଲି ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ ଯେ। ହେଲା, ତାପରେ କହୁଛି ବାଜିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟଭାନୁ ତୋଷି ହୋଇଲେ ବଞ୍ଚାଇ ଦୈବ ଯେ। ହେଲା, ତାର ଦେଖିବା। ତ ପୁରା ହ୍ୟାଣ୍ଡ ରିଟେନ୍ କରିକି ଆଣିଥିଲି, ଦେଖ ତମରିମାନଙ୍କ ପାଇଁ କେବଳ। ତ ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ ବିନାଶନରେ ଶୟନେ ସେ ଦର୍ଭ ଶୟନେ ଯେ। ହେଲା, ତାର ଦେଖ ତ ଅଛି କ'ଣ? ବିସ୍ମୟୀ ଡଟ୍ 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 ଶ୍ମଶାନ ଯେ, ହେଲା ନା ଶୟନ ଯେ। ହେଲା ତ, କ'ଣ କହୁଛି? ସଂସିତ ପଦ୍ୟାଂଶଟି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଶୀର୍ଷକ କବିତାରୁ ହେଲା ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଶ୍ରୀରାମଙ୍କର ବରୁଣ ଉପାସନାଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ତାପରେ କହୁଛି ରାବଣ ସୀତାଙ୍କୁ ଅପହରଣ କରିନେବା ବାର୍ତ୍ତା ପାଇ, ହେଲା, ରାମଚନ୍ଦ୍ର ସୀତାଙ୍କୁ ଉଦ୍ଧାର କରିବା ନିମିତ୍ତ ପ୍ରୟାସ କରିଥିଲେ। ହେଲା, ପ୍ରୟାସ କରିଥିଲେ। ତ ଲଙ୍କା ଯାତ୍ରା ପାଇଁ ସେ ସମୁଦ୍ରରେ ସେତୁବନ୍ଧ କରିବାକୁ ବିଚାର କଲେ। ବାନର ସେନା ଯେତେ ଯେତେ ପଥର ଆଣି ସମୁଦ୍ରରେ ପକାଇଲେ ସବୁ ବୁଡ଼ିଗଲା। ହେଲା ତ, ପଢ଼ିଥିବ ବିଷୟରେ, ଫିଫିକୃତ କରି ବୁଡ଼ିଗଲା ସବୁ। ତ ଏଥିରେ ବିସ୍ମିତ ହୋଇ ରାମଚନ୍ଦ୍ର ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ଉପାସନା କଲେ। ହେଲା ତ, ଅସନ ତ୍ୟାଗ କଲେ। ହେଲା କରି କୁଶାସନରେ ସେ ବରୁଣଙ୍କୁ ଭକ୍ତି ନିବେଦନ କଲେ। ପ୍ରସଙ୍ଗଟି ଶ୍ରୀରାମଙ୍କର ତପନିଷ୍ଠ ପ୍ରତିଫଳିତ, ତାଙ୍କ ତପନିଷ୍ଠାର ପ୍ରତିଫଳନ ପ୍ରସଙ୍ଗଟି ଦେଉଛି। ସେକେଣ୍ଡ କ୍ୱେଶ୍ଚନ୍ ଥିଲା କ'ଣ? ବିଭୂତିକୁ ଭୁଞ୍ଜୁଥିଲା ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ ଯେ। ହେଲା ତ, ବିଭୂତିକୁ ଭୁଞ୍ଜୁଥିଲା ବିଭୂତି ଭୂଷଣେ, ବିଭୂତି ଡଟ୍ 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 କାରଣେ ଯେ। ହେଲା ତ, ଉକ୍ତ ପଦ୍ୟାଂଶଟି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରାବଣ ଶୁକସାରଣଙ୍କ ଦ୍ୱାରା ବିଭୀଷଣଙ୍କ ନିକଟକୁ ପଠାଇଥିବା ବାର୍ତ୍ତା ବିଷୟରେ ବର୍ଣ୍ଣନା କରାଯାଇଛି। ତ ସେ ପଠାଇଥିଲେ କି ବଡ଼ କୂଳରେ ଜନମି ଶରଣ କି କାରଣ? କାରଣ ବିଭୀଷଣ ଯିଏ ଥିଲେ ସେ ଜାତିରେ କହିବାକୁ ଗଲେ ଆକ୍ଚୁଆଲି ବ୍ରାହ୍ମଣ ଥିଲେ, କାରଣ ତାଙ୍କ ବାପା ବ୍ରାହ୍ମଣ, ମା ସିନା ରାକ୍ଷସୀ ଥିଲେ, ବାପା ଥିଲେ ବ୍ରାହ୍ମଣ। ତ କିନ୍ତୁ ଯେଉଁ ଯଦି ଆମେ ଦେଖିବା ଜାତିକ୍ରମରେ ସେ ବ୍ରାହ୍ମଣ ଶ୍ରେଷ୍ଠ ଜାତି ଥିଲେ। ତ ସେଥିପାଇଁ ସେ କହୁଥିଲେ ତୁମେ ବଡ଼ କୂଳରେ ଜନ୍ମିକି ଶରଣ କି କାରଣ? ହେଲା ତ, ଆଉ ରାମଚନ୍ଦ୍ର ଥିଲେ କ'ଣ ନା କ୍ଷତ୍ରିୟ। ତ ସେଥିପାଇଁ ସେ ଏପରି କହିଥିଲେ। ହେଲା ତ, ରାବଣର ଅତ୍ୟାଚାର ଓ ମନ୍ଦ ବ୍ୟବହାରରେ ଅସନ୍ତୁଷ୍ଟ ବିଭୀଷଣ ଶ୍ରୀରାମଙ୍କ ଶରଣ ନେଇଥିଲେ। ତ ବିଭୀଷଣଙ୍କୁ ପାଖକୁ ଫେରାଇ ଆଣିବା ନିମିତ୍ତ ରାବଣ ଶୁକ ସାରଣ ଦ୍ୱୟ ମନ୍ତ୍ରୀକୁ ଚାର ରୂପେ ପ୍ରେରଣ କରିଥିଲେ, ଚାର ରୂପେ ପ୍ରେରଣ କରିଥିଲେ। ରାବଣର ବାର୍ତ୍ତା ଥିଲା ଯେ, ହେଲା, ରାଜବିଭୂତିକୁ ଭୁଞ୍ଜୁଥିବା ବିଭୂତିଭୂଷଣ ଉଚ୍ଚ କୂଳରେ ଜନ୍ମ ହୋଇ ଜଣେ ସାମାନ୍ୟ ସନ୍ନ୍ୟାସୀର ଶରଣ ନେବା ଅନୁଚିତ। ତ ଜ୍ୟେଷ୍ଠ ଭ୍ରାତା ପିତା ତୁଲ୍ୟ ହୋଇଥିବାରୁ ତାଙ୍କ କଥାକୁ ମନରେ ନ ଧରି ବିଭୀଷଣ ଲଙ୍କାକୁ ଫେରି ଆସନ୍ତୁ। ତ ପ୍ରସଙ୍ଗଟି ଶିକ୍ଷାମୂଳକ, ପ୍ରସଙ୍ଗଟି ଶିକ୍ଷାମୂଳକ। ହେଲା, ପ୍ରସଙ୍ଗଟି କ'ଣ? ଶିକ୍ଷାମୂଳକ। ଦେଖ, ତାପରେ ଥାର୍ଡ଼ କ୍ୱେଶ୍ଚିନ୍ କ'ଣ ଅଛି ନା, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟଭାନୁ ତୋଷି ହୋଇଲେ ବଞ୍ଚାଇବ ଦୈବ ଯେ। ହେଲା ତ, କ'ଣ କହୁଛି? ବାଜିଥିଲେ, ହେଲା, ଡଟ୍ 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 ଦୈବ ଯେ। ସଂସିତ ପଦ୍ୟାଂଶଟି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରାବଣଙ୍କ ନିକଟରେ ଶୁକସାରଣଙ୍କର ଭାବାବେଗ ବିଷୟରେ କ'ଣ ଭାବାବେଗ ବିଷୟରେ ବର୍ଣ୍ଣନା କରିଛନ୍ତି। ହେଲା, ତାପରେ ଦେଖ କହୁଛି, ରାବଣ ବାର୍ତ୍ତା ନେଇ ଶୁକସାରଣ ଦୁହେଁ ଅଙ୍ଗଦ ଓ ବିଭୀଷଣ ନିକଟକୁ ଯାଇଥିଲେ। ସେମାନେ ଅଙ୍ଗଦକୁ ରାବଣର ବାର୍ତ୍ତା ଦେଇ ତାଙ୍କର କ୍ରୋଧର ଶିକାର ହୋଇଥିଲେ। ହେଲା ତ, କ୍ରୋଧ ଜର୍ଜରିତ ଅଙ୍ଗଦ ବଜ୍ରାଘାତ ଭଳି, ହେଲା, ଯେଉଁ ଚାପୁଡ଼ା ପ୍ରହାର କରିଥିଲା, ତାହା ତାଙ୍କ ଦେହରେ ବାଜିଥିଲେ, ହେଲା, ସେମାନେ ଚୂର୍ଣ୍ଣ ହୋଇଯାଇଥାନ୍ତେ। ହେଲା, ସେମାନେ ଚୂର୍ଣ୍ଣ ହୋଇଯାଇଥାନ୍ତେ ଅଥବା ପାତାଳଗାମୀ ହୋଇଥାନ୍ତେ, କିନ୍ତୁ ବିଧାତା ଆଶୀର୍ବାଦରୁ ଜୀବନ ବଞ୍ଚାଇ ପାରିଲେ। ହେଲା, ପ୍ରସଙ୍ଗଟି ବାସ୍ତବଧର୍ମୀ। ପ୍ରସଙ୍ଗଟି କ'ଣ? ବାସ୍ତବଧର୍ମୀ। ହେଲା, ଯଦି ତୁମକୁ ଭିଡ଼ିଓ ଗୁଡ଼ିକ ବହୁତ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବ ଆଉ କମେଣ୍ଟ କରିବ ସ୍ପେଶିଆଲି। ତାହେଲେ ଆମେ ନେକ୍ସଟ ସେସନ୍ ଗୁଡ଼ା ବହୁତ ଗୁଡ଼ିଏ ଆଣିବା ଆଗକୁ, କେବଳ ସରଳାର୍ଥର। ଏଇଟା ବହୁତ ଇଂଲିଶ ମିଡ଼ିୟମ୍, ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ କେବଳ ସରଳାର୍ଥ ଆଣୁଛି କେବଳ କାରଣ ତୁମମାନଙ୍କର ବହୁତ କମ୍ ସମୟରେ ଯେମିତି ଭଲ ସରଳାର୍ଥ ତୁମେ ପାଇପାରିବ, ଭଲ ବର୍ଣ୍ଣନା ହେଇଥିବ ଆଉ କମ୍ ବର୍ଣ୍ଣନା ହେଇଥିବ। ଏମିତି ନାହିଁ କି ପୁରା ପେଜ୍ ୱାଇଜ୍ ପେଜ୍ ବର୍ଣ୍ଣନା ହେଇଥିବ, ଯେଉଁଟାକି ତୁମକୁ ବୋରିଂ କରିବ ଆଉ ତୁମକୁ ଇରିଟେଟ୍ କରିବ। ନାଇଁ ତ, ବହୁତ କମ୍ ବର୍ଣ୍ଣନା ହେଇଥିବ ଆଉ ଭଲ କଣ୍ଟେଣ୍ଟ ହେଇଥିବ, ଯେଉଁଟାକି ତୁମକୁ ବହୁତ ଭଲ ଲାଗିବ ଆଉ ତୁମକୁ ମାର୍କ ମଧ୍ୟ ସ୍କୋରିଂ କରିକି ମାନେ ଯେଉଁ ତୁମ ବୋର୍ଡ଼ ପରୀକ୍ଷାରେ ଦେବ। Thank you.